କ'ଣ କହିବେ ସାର୍, ଆଜି ନିହାଣଗଣ୍ଡି ସ୍କୁଲରେ ତାଲା ପଡ଼ିଛି?
କ'ଣ କରିବେ ସାର୍, ଦେଖନ୍ତୁ ଶିକ୍ଷକ ସମସ୍ୟା ଅଛି, ବୁଝିଲେ ନା? ତେଣୁ ଆମେ ଚେଷ୍ଟା କରିବା ଗୋଟେ ଟିଚର୍ ଆମେ କାଲି ଦେଇଦେବୁ।
ଆଚ୍ଛା ସାର୍, ଏମିତି ଶିକ୍ଷକ ସମସ୍ୟାଟା କାହିଁକି ସାର୍ ଏମିତି ମାନେ ଦୀର୍ଘ ଦିନ ହେଲା ଲାଗି ରହିଛି?
କ'ଣ କରାଯିବ, ପୋଷ୍ଟିଂ ହିଁ ନାହିଁ। ଦେଖୁଛନ୍ତି ଆପଣ ତ ଜାଣିଥିବେ, ପୋଷ୍ଟିଂ ନାହିଁ। ପୋଷ୍ଟିଂ ହେଲେ ଦେଇଦେବା। ଆମର ପ୍ରକ୍ରିୟା ମଧ୍ୟ ଗୋଟେ ପୋଷ୍ଟିଂ ପ୍ରକ୍ରିୟା ଚାଲିଛି, ସେଟା ଡିସେମ୍ବର ଆଡ଼କୁ ହେଇଯିବ। ଡିସେମ୍ବର ହେଲେ ନିଶ୍ଚିତ ଆମେ 2ଟା ଟିଚର୍ ଆମେ ଏଠି ଦେବୁ, ଯାହାଫଳରେ ଶିକ୍ଷାଦାନ ଆରାମସେ ସୁରୁଖୁରୁରେ ଚାଲିବ।
ପିଲାମାନଙ୍କର ଡିମାଣ୍ଡ ଅଛି 4ଟା ଶିକ୍ଷକ, ଆପଣ ଗୋଟେ ଶିକ୍ଷକ ଦେଉଛନ୍ତି।
ଦେଖନ୍ତୁ ସାର୍, କହିବାକୁ ଗଲେ ଆମର ଯେଉଁ ରେସନାଲାଇଜେସନ୍ ଅନୁସାରେ ମାନେ ପ୍ରାଇମେରୀରେ 30:1, ଆପାର ପ୍ରାଇମେରୀରେ 35:1, ସେଇ ହିସାବରେ ଆମେ ଟିଚର୍ ଦେବୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଛୁଆ, ତୁମ ନାମ?
ନିତ୍ୟମ ସ୍ୱୟଂ ଜେନା।
ଘର?
ନିହାଣଗଣ୍ଡି।
ଆଉ କ'ଣ ସ୍କୁଲରେ ପାଠ ପଢ଼ୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିହାଣଗଣ୍ଡି।
ହଉ, କ'ଣ ପାଇଁ ଆଜି ଏଠି ଅନଶନରେ ବସିଲ?
ଆମ ସ୍କୁଲରେ ଟିଚର୍ ନାହାନ୍ତି, ସେଥିପାଇଁ।
ହଉ, କେତେ ଜଣ ଅଛନ୍ତି?
170।
ପିଲା କେତେ ଅଛନ୍ତି?
ପିଲା 170 ଜଣ ଉପସ୍ଥିତ ଅଛନ୍ତି।
ଆଉ ଆମର କେତେ ଜଣ ଶିକ୍ଷକ ଅଛନ୍ତି?
4 ଜଣ।
ଆଉ କ'ଣ ଚାହୁଁଛ ତୁମେ?
ଆମକୁ ଟିଚର୍ ଦରକାର।
କେତେ ଜଣ ହେଲେ ହେବେ?
8 ଜଣ।
8 ଜଣ?
ଆଜ୍ଞା।
ହଉ, ଧନ୍ୟବାଦ। ହଁ ଛୁଆ, ତୁମ ନାମ?
ଦୁଲି ସୋରେନ।
ଘର?
ସାରୁବିଲ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
7।
7 କ୍ଲାସ୍?
ଆଜ୍ଞା।
କେଉଁ ସ୍କୁଲରେ?
ନିହାଳଗଣ୍ଡି।
ଆଉ ଆଜି କ'ଣ ପାଇଁ ଏଠି ଅନଶନରେ ବସିଛ?
ଦିଦି ସାର୍ ଆମର କମ୍।
କେତେ ଜଣ ଅଛନ୍ତି?
4 ଜଣ।
କ'ଣ ଚାହୁଁଛ?
ଆମକୁ ଆଉ 2ଟା ଦିଦି ଦରକାର।
ହଉ, ଶିକ୍ଷକ ହଉ କିମ୍ବା ଆମର ଶିକ୍ଷୟିତ୍ରୀ ହୁଅନ୍ତୁ, ଯିଏ ହେଲେ ଆଉ 2 ଜଣ ଦରକାର।
ଆଜ୍ଞା।
ହଉ, କ'ଣ କହିବ ବିଓ ସାର୍ଙ୍କୁ?
ଆମର ପାଠପଢ଼ା ବହୁତ ଅସୁବିଧା ହେଉଛି।
ହଁ।
ଆମକୁ ଆଉ 2ଟା ଦିଦି ଦରକାର।
ହଉ, କେତେ ସମୟରୁ ବସିଲଣି?
9ଟାରୁ।
ହଉ, ଧନ୍ୟବାଦ। ଛୁଆ, ତୁମ ନାଁ?
ସୁଷମା ଜେରାଇ।
ଘର?
ସାରୁବିଲ।
ଆଉ କ'ଣ ପାଇଁ ଆଜି ଏଠି ଅନଶନରେ ବସିଛ?
ଆମ ସ୍କୁଲରେ ଶିକ୍ଷକ ନାହିଁ, ତେଣୁ ଆମ ପାଠପଢ଼ାରେ ଅସୁବିଧା ହେଉଛି ଆଉ ଆମକୁ ଶିକ୍ଷକ ଦରକାର, ଆଉ 2 ଜଣ ଶିକ୍ଷକ ଦରକାର।
କେତେ ଜଣ ଅଛନ୍ତି ବର୍ତ୍ତମାନ?
4 ଜଣ।
କେତେଟା ଏଠି ଶ୍ରେଣୀ ଅଛି?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ମାତ୍ର 4 ଜଣ?
ଆଜ୍ଞା।
ହଉ, କ'ଣ ଦାବି ରଖୁଛ ସରକାରଙ୍କ ପାଖରେ?
ଆମକୁ ଆଉ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଆମେ ଆଉ 2ଟା ଶିକ୍ଷକ ଦରକାର ହେଉଛି।